ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆର୍ଟ ଟୁ ପଲାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସକାଳୁ ସକାଳୁ ବାରିପଟେ ମାଙ୍କଡ଼ ଆସିଯାଇଛି, ତ ରିଉ ବି ଆମର ପଳେଇ ଆସିଛି ମାଙ୍କଡ଼ ଦେଖିବା ପାଇଁ। ବୋଉ ଆମର ବାରିପଟେ ଗୋଟେ ଛୋଟିଆ ବଗିଚା କରିଛି, ସେଥିରେ କ'ଣ କ'ଣ ଲଗେଇଛି ଆସନ୍ତୁ ଦେଖିବା। ଏଠି ଲାଗିଛି ସୂର୍ଯ୍ୟମୁଖୀ ଫୁଲ। ଏଠି ବାଇଗଣ ଗଛ, ଏଠି ବାଇଗଣ, ତୁଳସୀ। ଏଠି ରିଉ ଆମର ବାହାରିଛି, ବାହାରକୁ ଯିବ ବୁଲିବା ପାଇଁ। ରିଉ ଆମର ଏବେ ଅଙ୍ଗନବାଡ଼ି ଯାଇଛି, ତ ଯିବା। ତ ରିଉ ଆଜି ଆମର ପ୍ରଥମ ଥର ପାଇଁ ଆସିଛି ଅଙ୍ଗନବାଡ଼ି। ପିଲାମାନଙ୍କୁ ଦେଖି ବହୁତ ଖୁସି, କାନ୍ଥରେ ଲାଗିଥିବା ଚିତ୍ରମାନଙ୍କୁ ଦେଖି। ତ ଆଜିର ଲଞ୍ଚରେ ଭାତ, ଡାଲି ଏବଂ ପତ୍ରକୋବି ଆଳୁର ଭଜା, ବାଇଗଣ ଭଜା ଆଉ ଗୋଟେ ପିଆଜ ଶାଗର ଘଣ୍ଟା। ଲଞ୍ଚ ସାରିକି ଆମେ ରିଉକୁ ନେଇ ବାହାରି ଗଲୁ ଗୋପାଳପୁର। ଯେହେତୁ ସି ବିଚ୍ ପାଖ ଥିଲା, ତ ରିଉ ବି ଜିଦି କଲା ସି ବିଚ୍ ଯିବ ବୋଲି। ତ ଆମେ ସମସ୍ତେ ରିଉକୁ ନେଇଗଲୁ ସି ବିଚ୍। ଦେଖନ୍ତୁ ରିଉ କେମିତି ପାଣିରେ ଏନ୍ଜୟ କରୁଛି।
Sea beach.
ତ ଫେରିବା ରାସ୍ତାରେ ଗୁପଚୁପ୍ ଦେଖିକି ଅଟକିଥିଲୁ ଏବଂ ଗୁପଚୁପ୍ ଖାଇଥିଲୁ।
କ'ଣ କାଟୁଛି?
ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you.